290 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା 290 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ନନ୍ଦପୁର ଥାନା ଅନ୍ତର୍ଗତ ମାରଡ଼ା କାଜୁ ଜଙ୍ଗଲ ନିକଟରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗର କର୍ମଚାରୀ ଉକ୍ତ ସ୍ଥାନକୁ ଯାଇ ଚୋରା ଚାଲାଣକୁ ରୋକିବା ସହ 290 କେଜି ଗଞ୍ଜେଇ ଜବତ କରିଥିଲେ। ଏହି ମାମଲାରେ ଜଗବନ୍ଧୁ ଖେମୁଣ୍ଡୁ ନାମକ ବ୍ୟକ୍ତିକୁ ଗିରଫ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଚଳିତ ସେପ୍ଟେମ୍ବର ମାସ ସୁଦ୍ଧା ଅବକାରୀ ବିଭାଗ ଦ୍ୱାରା 32 କ୍ୱିଣ୍ଟାଲ 74 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 16 ଜଣଙ୍କୁ ଗିରଫ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି।
ଏକ୍ସାଇଜ୍ କମିଶନରଙ୍କର ଆଦେଶ କ୍ରମେ ଯେତେବେଳେ ଆମର ଟିମ୍ଟି ସେଠି ଗଲା, ଆପଣ ଜଗବନ୍ଧୁ ଖେମୁଡ଼ି, ଯାହାଙ୍କର ଘର ହେଉଛି ହିକିମପୁଟ, ସେ ସେଠି ସେ ଜଙ୍ଗଲ ଭିତରେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କଲୁ। ମାରଡ଼ାର ଯେଉଁ କାଜୁ ବଣ ଅଛି, ସେଠି ଆମର ଟିମ୍ ଟ୍ରେସ୍ ଆଉଟ୍ କଲା ଏବଂ ସେଇ ତାଙ୍କରି ପାଖରୁ ଆମେ ସର୍ଚ୍ଚ କଲା ପରେ 290 କେଜି ଗଞ୍ଜେଇ ଆମର ସିଜର କରାଗଲା, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଅଛି ଆପଣଙ୍କର 29 ଲକ୍ଷ ଟଙ୍କା। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର କୋରାପୁଟ ଜିଲ୍ଲାରେ ଅବକାରୀ ଡିପାର୍ଟମେଣ୍ଟ ତରଫରୁ ଘନ ଘନ ଚଢ଼ଉ କରାଯାଇ NDPS case ଆଗାରରେ 14ଟା କେସ୍ ଆମର କରାସରିଲାଣି। ଏ ବାବଦରେ 16 ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ପରିମାଣର 32 କ୍ୱିଣ୍ଟାଲ 74 କେଜି, ଯେଉଁଟାକି କେବେ ଏତେ ମାତ୍ରାରେ ଆମର ସିଜର ହେଇନଥିଲା, ଯାହାର ଆନୁମାନିକ ମୂଲ୍ୟ 3 କୋଟି 28 ଲକ୍ଷ ଟଙ୍କା ହେବ, ବର୍ତ୍ତମାନ ସୁଦ୍ଧା ଆମେ ସିଜର କରିସାରିଲୁଣୁ। ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ସହିତ ଆମେ ମିଶିକି ଗଲା ବର୍ଷ ଯେମିତି ଆମେ ସକ୍ସେସଫୁଲି ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ତାଠୁ ଭଲ ହିସାବରେ ଆମେ ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରିବୁ। ଆମର ଗୋଟେ ଟାର୍ଗେଟ୍ ନେଇଛୁ। ଆମକୁ ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂଙ୍କର ଯେଉଁ ଡାଇରେକ୍ସନ୍ ଅଛି, ହାର୍ଡ଼ଲି 2 ଟୁ 3 ଇୟର୍ ଭିତରେ ଆମେ କୋରାପୁଟ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ଲାଗି ଗୋଟେ ଆମେ ମହତ ଉଦ୍ଦେଶ୍ୟ ରଖିଛୁ।